Good morning, welcome to my vlog. ତ କେମିତି ଭଲରେ ଥିବେ ସମସ୍ତେ ଭାବୁଛି। ତ କିଛି ନାହିଁ, ସେମିତି ଭଲରେ ଥାଆନ୍ତୁ, ବିନ୍ଦାସ ହୁଅନ୍ତୁ। ତ ଚାଲ ଯିବା ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ପ୍ରବଳ ଟିକେ ବର୍ଷା ହେଇଥିଲା, ରାତି ସାରା ବି ହେଉଛି ବର୍ଷା। ମୁଁ ରାତିରେ କାଲି ଉଠିନଥିଲି, ସେ ଘରକୁ କାଲି ରାତିରେ ବର୍ଷା ହେଉଥିଲା। କିନ୍ତୁ ଯେତେ ବର୍ଷା ହେଇନା ଗାଁର ରାସ୍ତାର କିଛି ପ୍ରଭାବ ପଡ଼ୁନାହିଁ। ଆଗରୁ ମାନେ କ'ଣ କାଦୁଅ ପଥର ପଥର ଚାଲି ବି ହେଉନଥିଲା, କିନ୍ତୁ ଏବେ କିଛି ପ୍ରଭାବ ବି ପଡ଼ୁନି। ଖାଲି ଟିକେ ଟିକେ ପାଣି ଛିଞ୍ଚିବା ଭଳିଆ ଓଦା କରିଦିଆଯାଉଛି। ଆଉ ହରିଆଟ ଘର ବି ପୂଜା ପାଇଁ କାମ ଚାଲିଥିଲା। ଦେଖିବା ଚାଲ କେତେ କାମ କ'ଣ ହେଇଛି। ଖାଲି ବାହାରୁ ଦେଖିଦେବି ଆଜି, ଭିତରେ ଦିନ ଆଜି ବାହାରୁ ଦେଖିଦେବି। ବାହାରକୁ ଆଜି ହରିଆଟ ଘର କେତେ କିଛି କଲର୍ ଦିଆହେଇଛି। ଧୁଆ ଧୁଇ ସରିଗଲାଣି। ଅଳ୍ପ ସବୁ କାଠ ଫାଠ ରହିଛି କାମ ହେବା ପାଇଁ। ମୁଁ ଯାଉଛି ଫ୍ରେଶ୍ ହେଇଯାଏ। ଆଉ ଆଜି ଏପଟେ ରୋଷେଇ ହେଇନି ତାଙ୍କର। ଆମର ତ ପୁଛାକନା ନାହିଁ, ତୁ ଆଣିବୁ ମୟୂରଭଞ୍ଜରୁ, ଆମେ ପୁଛାକନା କରିବା। ଆଉ ମାଇଁ ତାଙ୍କର କେଉଁଠୁ ଆମ୍ବ ପାଇଯାଇଛନ୍ତି। ଆମ୍ବ ଅଧେ ତାର ପଚିଯାଇଛି।
ପଚା ଆମ୍ବଟା ପକାଉନି।
ହଁ, ଏଗୁଡ଼ା ତାର ହଉଛି ଆମ୍ବୁଲ ହବ ବୋଧେ। ଆମ୍ବୁଲ ହବ ନା ତାର ଆମ୍ବୁଲ ହବ। ବସେଇଛନ୍ତି ଧରିକି। ବା ଦେଖ କୁକୁର, ସେ ଆମ୍ବ ଯେ ଖଟା ଲାଗୁଛି, ତାକୁ ଗିଳିଯିବ ଏବେ। ଭାଇ, ମୁହଁଟା ଦେଖିଆ ଏମିତି ସେ ହେଇଛି। ଆଉ ଏଠି ତ ମହୁଲ ପୁରା ତାର ଶୁଖିକି ଆଉ ଅବସ୍ଥା ନାହିଁ ମହୁଲ ମାନଙ୍କର। କେରକ ଲାଗୁଛୁ? ବଢିଆ। ହେ, ସେ କୁକୁର ବି ସେଟା ଶୁଙ୍ଘିବନି, କହୁଛି ବଢିଆ। ପକା ଦେଇଛି ଆମ୍ବୁଲ। ଯାଉଛି ଏବେ ସେ ଭାଇଙ୍କ ଘରକୁ। ଯାଇନାହିଁ, କାଲି ସକାଳୁ ଯାଇଥିଲି, ଆଉ ଯାଇନାହିଁ ମୁଁ ତାଙ୍କ ଘରକୁ। ଯାଉଛି ଦେଖେ କ'ଣ ଭଲ ଲାଗୁନି ଘର ବସି ବସି ନା ବିରକ୍ତ ଲାଗୁଛି। ତ ଯାଉଛି ତାଙ୍କ ଘରକୁ, ଦେଖିବା। ପହଞ୍ଚିଗଲି ଭାଇଙ୍କ ଘରେ। ଆଉ ଫୁଲ ଗୁଡ଼ା ଦିନ ବେଳେ ମଳି ଅଛି, ରାତି ବେଳେ ବଢ଼ିଆ ପୁରା ଗଛ ସାରା ଫୁଲ ଅଛି ହେଇଛି। ଭାଉଜ ବସିକି ନାଡ଼ି କାଟୁଛନ୍ତି। ବର୍ଷା ହେଇଥିଲା, ଓଦା ହେଇଛି। ଭାଉଜ ବସିକି ନାଡ଼ି କାଟୁଛନ୍ତି। ଆଉ ଏଠି ତାଙ୍କର ଆମ୍ବୁଲ ଶୁଖୁଥିବ ଚାରି ଛଅଟା। ଆଉ ରନ୍ଧା ହେଇନି ଏଯାଏଁ। ବୋଇତାଳୁ କାଟିକି ତରକାରୀ ରାନ୍ଧିବି। ମିଠାଇ ବାଡ଼ିକି ଦେଇଛନ୍ତି ମତେ। ଆଉ ସ୍କୁଲ ଯାଇଥିଲୁ?
ଆଜି ରବିବାର କିଏ ତାକୁ କରିବୁ ବୋଧେ।
ମୁଁ ତାକୁ ପଚାରୁଛି, ତମେ ଖାଲି ଉପୁଡ଼ା ପଡୁଛ। ମୁଁ ତାକୁ ପଚାରୁଛି ଆଜି ସ୍କୁଲ ଯାଇଥିଲୁ, ତାପରେ ତା ଆନ୍ସରଟା ପାଇଥାନ୍ତି। ଆମେ ଆଗତୁରା କହିଦେଲ। କଇ ଆଉ ସ୍କୁଲ କାହିଁ ଯାଇନୁ? ହଁ, ବାସ୍ ବାସ୍, ଟୋପିଟା ହଉନି ବୋଲି ଜରି ଜାକିଦେ, ବାସ୍ ଠିକ। ଆଉ ସ୍କୁଲ କାହିଁ ଯାଇନୁ? ରବିବାର ଆଜି। ଆଜି ତ ରବିବାର, ଚିକେନ ଭାତ ଦେବେ ସ୍କୁଲର ଖାଇତେ। ତୁ ଗଲୁନି କି ରକନା? ମିଛ କଥା କେଇଠି, ସବୁଦିନ ଅଣ୍ଡା ଭାତ ଦିଅନ୍ତି, ଆଜି କିନ୍ତୁ ଚିକେନ ଭାତ ଖାଇଦେବେ। ଯା, ତୋ ଭାଗ ବୁଡ଼ିଗଲା, ଯା, ଆଉ ତୁ ମିଳିବନି ଆଉ, ଯା। ମିଛ ନୁହଁ, ସତ। ତୁ ଜାଣିନୁ ତାହେଲେ। ଦିଦି ଫେର ମିଛ କଥା। ଦିଦି ତ କେଇଠି କହିଲେ ବନ୍ଦ କରିଦେ। ମିଛ କଥା କହୁଛୁ, ଛାଡ଼। କାଠ ଚିରିକି ନେଇକି ଆଇଲି। ମିଠାଇ କାଠ ଆଣିଛନ୍ତି ଭାଉଜଙ୍କ ଫଡିଆର ଜଳିଆ ନେଇକି।
ସେ କହିଲା ବର୍ଷା ଦିନେ ରଖିଦେ, ମୁଁ ସମସ୍ତଙ୍କ ଫଡିଆ ଜାଳ, ସମସ୍ତଙ୍କ ଫଡିଆ ସରୁଆ ହବ, ତୋରି ଫଡିଆ ବଡ ମୋଟା।
କାଠ ନେଇକି ଦେଖ, ସିଏ ଆସୁଛି, ସେ ତା ଭିତରେ ଢଙ୍କା ହେଇଛି ଆମ୍ବୁଲକୁ, ସେ ଖାଇବ ବୋଲି କେରକ ହଉଛି। ରୋଷେଇ କରତେ ବସିଗଲେଣି। ଇଏ ପବନ ହଉଛି, ନିଆଁ। ଏଇଟା ଆମର ନାଡ଼ି ଆଳୁ ବାଇଗଣ ସିଝା ହବ। ମା ବୁଡ଼ିଗଲା। ତ ଏଇଠି ସୋରିଷ ଆଉ ଏଇଟା ସବୁ ପେଷ୍ଟ ବି ହବ। ଆଗେ ସେଗୁଡ଼ା ସିଝା ହବ। ଏବେ ସୋରିଷ ବଟା ଚାଲିଛି ତରକାରୀ ହବ। ଆଉ ଏଠି ବଟା ସରିଗଲାଣି ଅଦା ରସୁଣ। ଗ୍ରାଇଣ୍ଡର ଅପେକ୍ଷା ଏଇ ଶିଳରେ ବାଟିକି ଖାଇଲେ ଟେଷ୍ଟ ଅଧିକ, ମାନେ ମସ୍ତ ଲାଗେ, ତା ଟେଷ୍ଟ ଅଧିକା ହେଇଯାଏ, ବଢ଼ିଯାଏ। ଏଠି ଚୁଲି ଲିଭିଗଲାଣି, ଧୂଆଁ ରାତି ହେଇଗଲାଣି, ମିଠା ହେଇଗଲେ ସେଠି ଜଳେଇ ଦେ ଚୁଲିକୁ।
ଦେଖ ଜଳିଗଲା।
ଦେଖ, ଇଏ ଭାଉଜ ଆଜି ସକାଳୁ ମୁହଁ ଧୋଇ ନାହାନ୍ତି।
ମିଠାଇ ଥରକରେ ଜଳେଇଦେଲେ।
ଶୁଖିଲା ଶୁଖେଇଛି ଆଣିକି ଏଇଟା ସେ ଧୂଆଁ।
ଏଠି ତରକାରୀ ହେଇଯାଇଛି, ନାଡ଼ି ସିଝା। ପିଆଜ ଫାଷ୍ଟ କାଟିଦେବେ। ଆଉ ଫୁଟଣକୁ ପକେଇଦେବା ଗରମ ତେଲ ହେଇସାରିଲା ପରେ। କଚର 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 କରି ଗୋଳେଇଦେବା। ତ ନାଲି ହେଇଗଲା ପରେ ଟମାଟୋ ଟିକେ ରଖିଲେ ସିଝାର, ତାକୁ ପକେଇଦେବା। ତାପରେ ଲଙ୍କା ଗୁଣ୍ଡ। ରୁହ ରୁହ, ଝଗଡ଼ା ଲାଗନି, ଝଗଡ଼ା ଲାଗନି, ରୁହ ରୁହ ରୁହ। ହଁ, ତାପରେ ସେ ନାଡ଼ି ଥିଲା, ତାକୁ ପକେଇଦେବା, ସେଟା ଗୋଳେଇଦେବା। ହେଇଗଲା ନାଡ଼ି ଆଳୁ ବାଇଗଣ ସନ୍ତୁଳା। ଇଲିଶି ଶୁଖୁଆ ରସା କେମିତି ହଉଛି? ଶୁଖୁଆ ଟିକେ ସେ ପାଣିରେ ପକା ହବ, ପାଣିଟାକୁ ଫୁଟିବା ନାଗି ଛଡ଼ା ହବ। ହଳଦୀ ଟିକେ ଆଉ ଟିକେ ଲୁଣ, ତ ତାକୁ ଫୁଟିବା ପାଇଁ ଛଡ଼ା ହବ। ଆଉ କଲା ରଖିଦେବା। ଶୁଖୁଆ ରହିଲା, ସେଟା ବି ପୁଣି ସିଝା ହବ। ବିଲାତି ରହିଲା, ସେଟା ପଡ଼ିଯାଇଛି। ଯେହେତୁ ଜର ତେଲ ଥିଲା, ଆମେ ବୋତଲରୁ ପକେଇବା।
ମାରିଦେବି ଲାଷ୍ଟ ଏଇ ଲାଷ୍ଟ ରଖନ୍ତିନି ଅଣ୍ଡାଟା।
ପିଆଜ ବି ପକେଇଦେଲି, ତାକୁ ପକେଇଦେବା। ହଳଦୀ ଟିକେ, ଲଙ୍କାଗୁଣ୍ଡ ପକେଇ ଦେଇକି ଗୋଳେଇଦେବା ଭଲସେ। ସେ ମିଶେଇଦେଲା ପରେ ଶୁଖୁଆକୁ ତାକୁ ଛାଡ଼ିଦେବା। ତା ସାଙ୍ଗରେ ଭଲସେ ମିଶେଇକି ତାକୁ ଟିକେ ତେଲରେ ଗୋଳେଇଦେବା। ସେ ମସଲା ସହ ତେଲ ଭଲସେ ତାକୁ ଗୋଳେଇଦେବା। ତାପରେ ରଖିଲେ ଆମର ସୋରିଷ ବଟା, ତାକୁ ପକେଇ ଦେଇକି ତାକୁ ଭଲସେ ପୁରା ପୁରା ଘାଣ୍ଟି ଦେବା। ତାକୁ ପୁରା ମିଶେଇଦେବା ତା ସାଙ୍ଗରେ। ତାପରେ ଆମେ ବିଲାତିକୁ ତାକୁ ଛାଡ଼ିଦେବା। ଛାଡ଼ି ତାକୁ ବି ତା ସାଙ୍ଗରେ ମିକ୍ସ କରିଦେବା। ତାପରେ ଆମେ ସେ ନାଡ଼ି ଆଳୁକୁ ତା ଭିତରେ ପକେଇଦେବା। ପକେଇକି ଭଲସେ ଗୋଳେଇଦେବା। ତାପରେ ପାଣିଟା ବି ପକେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଢାଳିଦେବା ଗୋଟେ ଜାଗାକୁ। ହେଇଗଲା ଆମ ଶୁଖୁଆ ଆଳୁ ବାଇଗଣ ନାଡ଼ି ଝୋଳ କମ୍ପ୍ଲିଟ୍। ଆଉ ଯଦି ତରକାରୀ ରାନ୍ଧି ସାରିଲି, ତାଙ୍କର ସବୁ ତରକାରୀ ହେଇଗଲା। ମୁଁ ବି ଚାଲିଲି ଘରକୁ ଶୋଇମି। ଭାଉଜ, ଟାଟା, ଦେଖା ପୁଣି ସନ୍ଧ୍ୟା ବେଳକୁ। ଚାଲ ଦେଖିବା ଏବେ ସେ ଭାଇଙ୍କ ଘରକୁ। ରାତି ବି ତ ହେଇଗଲାଣି, କ'ଣ କରିବି? ଯାଉଛି ଟିକେ କିଛି ସମୟ ବସିମି, କଥା ହେମି, ଆସିମି। ଆଉ ଏଟା ଭଲ ଲାଗୁନି ଘରେ କେତେ ବସିବୁ? ଦିନ ସାରା ତ ଘରେ ବସିଥିଲି ଯାଇଛି। ତ ଭାଉଜ ଏଠି ବସିଛନ୍ତି।
କେତେ ପାଣି ଦେଖାଇଥାନ୍ତା ଟିକେ ଏର କରୁଛି।
ଏଠି କିସ କରୁଛୁ? ଏଟା କିସ କରୁଛୁ? ସିଏ ତାର ବନ୍ଧୁକର ଧୀରେ ଧରିକିନା ବସି, ଇଏ ତା ସାଙ୍ଗରେ ଫାଇସା ହଉଛି। ସେ ମାଡୁଆ ରସୁଣ ଛଡ଼ା। ଛଡ଼ଉଛି ସିଏ।
ରସୁଣ ଆଚାର ହବ, ରସୁଣ।
ରସୁଣ ଛଡ଼ଉଛି। ତମ ଶିଖିବା ଛଡ଼ା ଶିଖିବା ରସୁଣ ଏକାଥରେ ଦାବି ଦଉଛି, ଦାବି ଦେଇକି ସେଟା ପକେଇ ଦଉଛି।
କାନ୍ଦୁଛ କି ସେ?
ଆସିକି ମୁଁ ଆସିକି ମାମୁଁ ଘରେ ପହଞ୍ଚିଛି। ଆଉ ଆଜିର ପରି ହେଉଛି ଲାଷ୍ଟ ଡେ ଅତିଥି। ସିଏ ହେଉଛି ଲାଷ୍ଟ ଡେ ଅତିଥି। ଆଉ ଆମେ ଅତିଥିଙ୍କ ଦ୍ୱାରା ଭଲସେ ପୁରା ପୁରା ମାନେ ଅତିଥିମାନଙ୍କୁ ଭଲସେ ସମ୍ମାନ କରୁ। ଏ ଦେଖ, ସେ ସମ୍ମାନ ହେଉଛି ଦେଖ ଆସିକି ପୁରା ଲାଷ୍ଟ ଲାଷ୍ଟ।
ଶେଷ ରଜନୀ ମୋର।
ଶେଷ ରଜନୀର ସେ ତାକୁ ଭଲସେ ଅଟା ଦଳିତ ବସେଇ ଶେଷ ରଜନୀର ଶେଷ ନାଟକ ହଉଛି ଅଟା ଦଳା।
ଶେଷ ନାଟକ।
ଦେଖ, ସେ ଦଳୁଛି। ଭଲସେ ଦଳ ହେଲା, ଭଲସେ।
ଦୋଳି ସାରା ଦେଖେଇବ।
ଏଠି ପାଣିଆ ପାଣିଆ କାହିଁ ହେଲା?
ଆରେ ଆରେ, ମୁଁ ଦୋଳି ସାରା ଦେଖେଇବ।
ପାଣିଆ ପାଣିଆ କାହିଁ ହେଲା?
ଆରେ।
ସେତିକି କାହିଁ ପାଣି ଦିଆହେଲା? ଏଟା କାହିଁକି ଏଠି କୁଣ ରଖିଲା ରଖା ହେଲା? ଅଟା ତ ଏକାଥରେ ସବୁ ମିଶେଇକି ଦଳାଯାଏ। ସେଠି କାହିଁ ଅଧେ, ଏଠି କାହିଁ ଅଧେ ରହିଲା? ହସ୍ତିକ, ତୁ ଖାଇବୁ ନା? ସେ ଅଟା ଦଳୁଛି, ଖାଲି ତା ମୁହଁକୁ ଦେଖ।
ଝାଳ ହେଇଗଲେ।
ସିଏ କାମୁଡି ମାମୁଡିକି ଦାନ୍ତ ପାଟି ପାଟି ଫାଟି ଜାପି ଜାପି।
ଫ୍ୟାନଟା ଦିଅ। ମାଉସୀ, ଦେଖ ନା।
ଆରେ, ପାଟି ଫାଟି ଜାପି ଜୁପାକି ଯେରକମ ସେ ଅଟା ଦଳିବା ଦରକାର।
ଏଇ ଉପରେ ହଉନି, ମୁଁ ତଳକୁ।
ମାନେ ଅଟା ଦଳିବା ଦରକାର। ଏଇଟାର ଏଇଠି ସେ ଚାପିବ, ମାନେ ଏଟା ଖସିକି ତଳେ ଆସିକି ବସିବ। ଲାଷ୍ଟ ସେ ଦଳି ବଲେନି, ଆସି ତଳେ ବସିଲା। ଭଗବାନ! ଜୋର ଲଗା କର, ଜୋର ଲଗା କର। ଦେଖିକି ମା ତଳେ ନହେଲେ ମାଟି ଫାଟି ଖସି ପଡ଼ିବ।
ମାଟି ନା, ଆମର ପକା ହବ।
ପୁରୀ ଆଜି ଅଟା ଦଳିଦେଲା। ସେ ଦଳିଛି ଯେତିକି, କହିଲା ମୁଁ ଦଳି ଦୁଳା ଦେଇ ପଳେଇମି, ଏକାଥରେ 3-4 ଦିନ ଖାଇବ।
ମାଇଁ କାଢିକି ଦେଇଛନ୍ତି, କହିଲେ ମୋ ଭାଣିଜି ଦଳିବ ତ ଆଉ କଷ୍ଟ କରତେ ପଡିବନି। 3-4 ଦିନ ଅଟା କାଢି।
ମାନେ ଗୋଟେ ଛୁଆ ଝାଳର ବୁଡିଗଲାଣି ଦେଖ।
ଫ୍ୟାନଟା ଦେଲାକୁ ଉଡୁଛି ଅଟାଟା।
ଶୀତ ଲାଗୁଛି, ଶୀତ ଲାଗୁଛି ଫ୍ୟାନ୍ ଦେଲାକୁ।
ଶୀତ ଲାଗୁଛି ନା ଉଡୁଛି।
ସେଇରକ ଆସି ମାମୁଁ ଘର କାମ କରିବ ହେଲା।
ମୁଁ ଆସିଲା ପାଖକୁ ତ କରୁଛି।
ହୁଁ, ସେ କରିବୁ ଆସିକି, ସେଇର କରିବୁ।
କରିବି, ଏଇଟା ଗୋଟେ କଥା ନା।
ହଁ, ଆଜି ପାଇଁ ଏତିକି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।